ଅନିଶ ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ଓଡ଼ିଆ ସିନେମା ଆଶ୍ରମ ଏକ ଆଶାର ଆଶ୍ରୟର ଅଡ଼ିଓ ରିଲିଜ୍ ହୋଇଯାଇଛି। ସିନେମାର ପ୍ରଯୋଜକ ତପନ ଦାସ, ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସହିତ ଅନ୍ୟମାନେ ସାମିଲ ଥିଲେ। ସିନେମାରେ ଅଭିନେତା ଅଭିଷେକ ଗିରି ଥିବାବେଳେ ସୂର୍ଯ୍ୟମୟୀ ମହାପାତ୍ର ଅଭିନେତ୍ରୀ ଭୂମିକାରେ ନଜର ଆସିବେ। ସିନେମାରେ ଚାରୋଟି ଖୁବ୍ ସୁନ୍ଦର ଗୀତ ରହିଛି, ଯାହାର ଅଡ଼ିଓ ରିଲିଜ୍ ହୋଇସାରିଛି। ଚଳଚ୍ଚିତ୍ରର ମୁଖ୍ୟ ଚରିତ୍ରରେ ବରିଷ୍ଠ ଅଭିନେତ୍ରୀ ମହାଶ୍ୱେତା ରାୟ ଅଭିନୟ କରିଛନ୍ତି। ଜୀବନରେ ଯେଉଁଠି ସମର୍ପଣ ସହିତ ଭାଗ୍ୟ ମିଶାଏ, ସେଠି ଜଣେ ଉଚ୍ଚାକାଂକ୍ଷୀ ମହିଳାଙ୍କର ଯାତ୍ରା ଆଶାର ଆଲୋକ ଭାବରେ ଛିଡ଼ା ହୋଇଥାଏ। ସେ ତାଙ୍କ ସମ୍ପୂର୍ଣ୍ଣ ଜୀବନ ପାଠ ପଢ଼ିବା ଓ ନୃତ୍ୟ କଳା ପ୍ରତି ଉତ୍ସର୍ଗ କରିଥିଲେ। ସେ ହୋଇଥିଲେ ଜଣେ ସଚ୍ଚୋଟ ଆଇଏଏସ୍ ଅଧିକାରୀ। କିନ୍ତୁ ସବୁ ଆଶା ପୂରଣ ହୁଏ ନାହିଁ। ସଚ୍ଚୋଟ ଆଇଏଏସ୍ ଭାବରେ ସେବା କରି ଚାଲନ୍ତି। ଅବସର ନେବା ପରେ ସେ ଫେରି ଆସିଛନ୍ତି ତାଙ୍କ ଘରକୁ, ଯେଉଁଠି ଅତୀତର କେତେ ମଧୁର ସ୍ମୃତି ରହିଛି। ଏଭଳି କିଛି ହୃଦୟସ୍ପର୍ଶୀ କାହାଣୀକୁ ନେଇ ସିନେମାଟି ଗତିଶୀଳ।
ସିନେମା ରିଲିଜ୍ ହେବା ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଏଇଟା ବି ଗୋଟେ ଏକ୍ସାଇଟମେଣ୍ଟର ଦିନ। ଆଜି ମ୍ୟୁଜିକ୍ ଲଞ୍ଚ ହେଉଛି। ମ୍ୟୁଜିକ୍ ଏଥିରେ କରିଛନ୍ତି ଅଭିଜିତ ମଜୁମଦାର, ଭାରି ଫେମସ୍ ଓଡ଼ିଶାରେ, ସମସ୍ତେ ତାଙ୍କ ପରିଚୟ ଆଉ ଦରକାର ନାହିଁ, ତାଙ୍କ ଗୀତ ତାଙ୍କ ପରିଚୟ ଦିଏ। କାହାଣୀକୁ ନେଇକି ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଏଇ ସିନେମାର ହେଉଛି ମହାଶ୍ୱେତା ମ୍ୟାଡ଼ାମଙ୍କ ସାଙ୍ଗରେ କାମ କରିବାର ସୁଯୋଗ।
ମହାଶ୍ୱେତା ମ୍ୟାମ୍କୁ ଆପଣ ବହୁତ ଦିନ ପରେ ଦେଖିବେ ଆଣ୍ଡ I am sure, ମାନେ ମୁଁ ଯେମିତି ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ଓଡ଼ିଶାରେ ଭର୍ତ୍ତି ହେଇଛନ୍ତି ତାଙ୍କ ଫ୍ୟାନ୍ସ, ତ ତାଙ୍କୁ ଆମେ ସିଲଭର ସ୍କ୍ରିନ୍ରେ ବହୁତ ମିସ୍ କରୁଥିଲୁ because Har charm, ତାଙ୍କର ଗ୍ରେସ୍ ବହୁତ ହି ଅଲଗା। ୟେସ୍, ମୁଁ ତାଙ୍କ ଆଶ୍ରମ is completely film ବିଲଙ୍ଗ କରୁଛି ମହାଶ୍ୱେତା ମ୍ୟାମ୍କୁ। ତାଙ୍କର ଯାହା ବି ୟଙ୍ଗ ପୋର୍ସନ୍, ସେଇ ପାର୍ଟଟା କରିବା ପାଇଁ ଅପରଚ୍ୟୁନିଟି ମୋତେ ମିଳିଛି and I am very thankful to Sudhanshu sir.
ଗୋଟିଏ ଗୀତ ଗାଇଛି, ରୋମାଣ୍ଟିକ୍ ଗୀତଟିଏ ସ୍ୱୟଂ ଏବଂ ମୁଁ ଗାଇଛୁ। ଅଭିଜିତ ବହୁତ ସୁନ୍ଦର କମ୍ପୋଜ୍ କରିଛନ୍ତି, ନିର୍ମଳ ନାୟକ ମାମୁଁ ଲେଖିଛନ୍ତି। ଆଶା କରୁଛି ସୁଧାଂଶୁ ସାର୍ଙ୍କ ସିନେମା ମାନେ ବହୁତ ଭଲ ହେଇଥିବ, ଗୀତଟି ବି ଭଲ ହେଇଥିବ, ଭିଡ଼ିଓଟି ବି ଭଲ ହେଇଥିବ ବୋଲି ମୋର ଆଶା ବିଶ୍ୱାସ।